ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସିରିଏଲ୍ ଛାଡ଼ିଲା ପରେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ବା ଜବରଦସ୍ତ ଯୋଡ଼ି ରାଧିକା ଓ ସାତ୍ଵିକ। ତ ଏଇଭଳି ଗୋଟେ ଖବର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଏହି ଖବର ପଛରେ କ'ଣ ରହିଛି ସତ୍ୟତା ଆଉ କେବେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ନୂଆ ବୋହୂ ସିରିଏଲରେ ରାଧିକା ଆଉ ସାତ୍ୱିକଙ୍କ ଯୋଡ଼ିକୁ ଆଉ ତାଙ୍କ ଅଭିନୟକୁ ଦର୍ଶକମାନେ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ହଠାତ୍ ଏହି ସିରିଏଲଟିରୁ ରାଧିକା ଆଉ ସାତ୍ୱିକଙ୍କୁ ବାହାର କରିଦିଆଯାଇଛି ଆଉ ଏହି ସିରିଏଲଟିର ଷ୍ଟୋରିକୁ 18 ବର୍ଷ ପରକୁ ଗଡ଼େଇ ଦିଆଯାଇଛି। ଆଉ ଏଥିରେ ରାଧିକା ଆଉ ସାତ୍ୱିକଙ୍କର ଝିଅ ଲିଡ୍ କ୍ୟାରେକ୍ଟରରେ ନଜର ଆସିବା ପାଇଁ ଯାଉଛନ୍ତି। ଆଉ ଏଥିସହିତ ରାଧିକା ଆଉ ସାତ୍ୱିକଙ୍କର ମୃତ୍ୟୁ ହୋଇଯାଇଛି। ତାହେଲେ ଏହି ସିରିଏଲଟିର ନାଁ ନୂଆ ବୋହୂ ପରିବର୍ତ୍ତେ ଝିଅ ଆମର ନୂଆ ବୋହୂ ବଦଳେଇ ଦେଇ ରଖାଯାଇଛି। ତ ଫ୍ରେଣ୍ଡସ୍, ଏହାପରେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ଆଗାମୀ ଦିନମାନଙ୍କରେ ରାଧିକା ଆଉ ସାତ୍ଵିକ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଆଉ ବିବାହ କରିବେ ବୋଲି ସେ ଏହି ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଛନ୍ତି। ତ ଏଇଭଳି ଗୋଟେ ଖବର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଏହାର ସତ୍ୟତା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କିମ୍ବା ରାଧିକା ଆଉ ସାତ୍ୱିକଙ୍କ ତରଫରୁ ଏହାକୁ ନେଇ କୌଣସି ବି ହେଲେ କଥା କୁହାଯାଇ ନାହିଁ। ହେଲେ ରାଧିକା ଓ ସାତ୍ଵିକ ପରସ୍ପରଙ୍କୁ ଭଲ ପାଉଛନ୍ତି କି ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି, ଏହା ବିଷୟରେ କୌଣସି ବି ହେଲେ ସଠିକ୍ ଖବର ଏପର୍ଯ୍ୟନ୍ତ ଆମ ହସ୍ତଗତ ହୋଇନାହିଁ। ତାହେଲେ ଯଦି ରାଧିକା ଓ ସାତ୍ୱିକଙ୍କର ବାହାଘର କଥାଟି ସତ ହୋଇଥାଏ, ତାହେଲେ ଆଗାମୀ ଦିନମାନଙ୍କରେ ଆପଣମାନେ ଆମର ଏହି ଚ୍ୟାନେଲ ମାଧ୍ୟମରେ ରାଧିକା ଓ ସାତ୍ୱିକଙ୍କର ବିବାହର ସମସ୍ତ ପ୍ରକାର ବିବରଣୀ ପାଇପାରିବେ। ତ ସେଥିପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଜଲ୍ଦି ଲାଇକ୍ କରିଦିଅନ୍ତୁ।